ଗୋଟିଏ ଫଟୋ ଯାଇଥିଲା, ସେଥିରେ ତିନି ଜଣ ପୁଅ ପିଲା ଥିଲୁ ଆମ ଗାଁର। ମୁଁ ଥିଲି, ମୋର ଆଉ 2 ଜଣ ଗାଁ ସାଙ୍ଗ ଥିଲେ।
ମୁଁ କନଫ୍ୟୁଜ ହେଇଗଲି ତିନି ଜଣଙ୍କ ଭିତରୁ କାହାକୁ ବାହା ହଉଛି।
ମୁଁ ବେଳେବେଳେ ଗୋଟେ ପଞ୍ଚ ଲାଇନ୍ କୁହେ, ଛୋଟ ଛୋଟ କଥା କୁହେ, କମେଡ଼ି କଥା କୁହେ। ଆମ ଘରେ ବି ବାପା କହିଲେ ମୋର ସେମିତି କିଛି ଡିମାଣ୍ଡ ନାହିଁ, ତମ ଖୁସିରେ ଯାହା ଦେବ। ସଞ୍ଜିତା ଭଳି ଝିଅଟି ଆସିଲା ଆମ ଘରକୁ, ଯିଏକି ଆଜି ବି ସେ ଘରକୁ ନେଇ ଆଣି ଥଉଛି।
ରାଗି ଯାଆନ୍ତି ବେଶୀ।
ରାଗିଯାଆନ୍ତି?
ଟିକେ ଟିକେ।
ରାଗନ୍ତି?
ଟିକେ ଟିକେ କଥାରେ।
ଧରନ୍ତୁ କିଏ ଚିଡ଼ିବ, ବାଘ କହିଲେ କିଏ ଚିଡୁଛି, କାହାକୁ କୁହାହଉଛି ନୂଆ ବୋଉ ଅଣ୍ଡା କହିଲେ ସେ ରାଗୁଛି। ଆଉ ଥରେ ବାହା ହେଇଯାଉନୁ।
ଆଉ ନାଇଁ, ଆଉଥରେ ବାହା ହେବା କଥା କହୁଛନ୍ତି ହବ? ହସିବା ଆଉ ହସେଇବା ଦୁଇଟି ଯାକ ଅଲଗା ଜିନିଷ, କିନ୍ତୁ ତାକୁ ଗୋଟିଏ ଲୋକ ହିଁ କରେ। ଯିଏ ହସେଇ ପାରୁଥିବ ସିଏ ମଧ୍ୟ ହସେ, କିନ୍ତୁ ତା ଜୀବନରେ କେତେ ଯେ ଦୁଃଖ ସୁଖ ଅଛି ଏବଂ ଯେତେ କେତେ ଯେ କଷ୍ଟ ଅଛି, ସେ କଥା ବୁଝିବା କଷ୍ଟ। ଆମେ ଆପଣଙ୍କୁ କହୁଛୁ ଯେ କମେଡ଼ି ଜଗତର କଥା, ଓଡ଼ିଆ କମେଡ଼ି କହିଲେ ଯଦି ୟୁଟ୍ୟୁବ୍ କିମ୍ବା ଫେସବୁକ୍ ଖୋଲିବେ, ତାହେଲେ ନିତିଆନାଙ୍କ କଥା ଆସେ। ନିତିଆନା ଯିଏକି କମେଡ଼ି ଜଗତର କିଙ୍ଗ। ଆସନ୍ତୁ ଆଜି ଆମେ ତାଙ୍କ ବିଷୟରେ ଜାଣିବା, ତାଙ୍କର ପ୍ରକୃତ ଜୀବନଶୈଳୀ କ'ଣ, କେମିତି ରହୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ବିଷୟରେ ସିଧାସଳଖ ପଚାରିବା। ନିତ୍ୟାନା ଏବଂ ନିତ୍ୟାନା ଫ୍ୟାମିଲି ଅଛନ୍ତି ଆମ ସହିତ ଆଜି ଷ୍ଟୁଡ଼ିଓରେ। ନମସ୍କାର।
ନମସ୍କାର, ନମସ୍କାର। ସର୍ବପ୍ରଥମେ ସମ୍ବାଦ ନ୍ୟୁଜ୍କୁ ମୋର ପ୍ରଣାମ, ଆଉ ଦ୍ୱିତୀୟରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆଉ ଜୀବନ ଠିକ୍ଠାକ୍ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି ଠିକ୍ଠାକ୍। ଆପଣମାନଙ୍କ ଭଲ ପାଇବା ଅଛି, ଯେଉଁଠିକି ଯାଉଛି ଆପଣମାନଙ୍କ ଭଲ ପାଇବା ସାଉଁଟୁଛି। ୟାଠୁ ବଡ଼ କଥା ଆଉ କିଛି ନାହିଁ, ଭଲରେ ଅଛି।
ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବା ଚାହିଁବି।
ନମସ୍କାର।
ନମସ୍କାର। ଯେ ପ୍ରଥମେ ଆପଣ ଯେହେତୁ ଲେଡ଼ିଜ୍ ଫାଷ୍ଟ, ଜାଣିବା ପାଇଁ ଚାହିଁବି, ନିତ୍ୟାନକୁ ଆପଣ ବାହା ହେଲେ କେମିତି କ'ଣ?
ବାହାଘର କଣ ପ୍ରସ୍ତାବ ପଡ଼ିକି ବାହାଘର ନା।
ମାନେ ପସନ୍ଦ ଆସିଥିଲେ?
ହଁ, ପସନ୍ଦ ତ ଆସିଥିଲା।
ନା, ଆମର ଯେତେବେଳେ ଆମ ଘରୁ ଫଟୋ ଗଲା ତ ଗୋଟିଏ ଫଟୋ ଯାଇଥିଲା, ସେଥିରେ ତିନି ଜଣ ପୁଅ ପିଲା ଥିଲୁ ଆମ ଗାଁର। ମୁଁ ଥିଲି, ମୋର ଆଉ 2 ଜଣ ଗାଁ ସାଙ୍ଗ ଥିଲେ। ଯେତେବେଳେ ଫଟୋଟା ଆଙ୍କ ଘରକୁ ଗଲା ବା ତାଙ୍କ ବାପା ନେଲେ, ସିଏ ମାନେ ତାଙ୍କ ବାପା ଯେହେତୁ ମୋତେ ଦେଖିକି ଯାଇଥିଲେ, ୟାଙ୍କ ପାଖରେ ଫଟୋ ପହଞ୍ଚିଲା। କ'ଣ ଇଏ କନଫ୍ୟୁଜ୍ ହେଲେ କି ଇଏ ତିନିଟା ଫଟୋ ଭିତରୁ କୋଉ ପୁଅକୁ ମୁଁ ବାହା ହେଉଛି, ସେ କଥା ସିଏ କହିବ।
ଆଚ୍ଛା, କ'ଣ କେମିତି ହେଇଥିଲା?
ଫଟୋ ପହଞ୍ଚିଲା।
ଫଟୋ ଯେତେବେଳେ ପହଞ୍ଚିଲା, ମୁଁ କନଫ୍ୟୁଜ ହେଇଗଲି ତିନି ଜଣଙ୍କ ଭିତରୁ କାହାକୁ ବାହା ହଉଛି, ମୁଁ ଜାଣିପାରିଲିନି ପଛରେ।
ଯେ ପ୍ରଥମେ ସେ ଫୋନରେ କଥା ହେଇଥିଲେ ନା?
ନା, ନମ୍ବର ଦେଇଥିଲେ, କିନ୍ତୁ ଫୋନ ଆକ୍ଚୁଆଲି ସେତେବେଳେ ମାନେ ଦଉନଥିଲେ, ଘରେ ସବୁ ଦଉନଥିଲେ ଫୋନ ସବୁ।
ତାଙ୍କ ଘରେ ବହୁତ ଷ୍ଟ୍ରିକ୍ଟ କରନ୍ତି ତାକୁ, ମାନେ ଯେମିତି ଗୋଟେ ଆକ୍ଚୁଆଲି ଗୋଟେ ଝିଅଟା ଯେମିତି ଘରେ ରହିବା ଦରକାର, ଗୋଟେ ଅନୁଶାସନ ଭିତରେ ରହିବା ଦରକାର। ବାପା ଅଛି, ଭାଇ ଅଛି, ଦାଦା ଅଛନ୍ତି, ବଡ଼ ବାପା ଅଛନ୍ତି, ସେତିକି ଅନୁଶାସନ ଭିତରେ ସେ ବଡ଼ ହେଇଛି। ତ ମୋ ସାନ ଭାଇ ଟିକେ ମୋତେ ଆସି କହିଲା, ମୁଁ ନମ୍ବର ଆଣିବି, ତୁ ଫୋନ୍ରେ କଥା ହବୁ। ମୁଁ କହିଲି କ'ଣ ଫୋନ୍ରେ ଆଜିକାଲି ଆମେ କଥା ହେବୁ, ଆମେ ତ ସେ ବିଷୟରେ କିଛି ଜାଣୁନା। ବାହାଘର ହେଲେ ତ ସିଏ ମୋ ଘରକୁ ଆସିବ, ଏଇଠି ତ ସବୁଦିନ ତ କଥା ହେବି, ଆଉ କ'ଣ କଥା ହେବି। ଯାହା ନମ୍ବର ମିଳିନଥିଲା। ତାଙ୍କ ଘରୁ ଗୋଟେ ଫଟୋଟା ତାଙ୍କ ବାପା ନେଇକି ଆସିଥିଲେ, ଆଉ ଆମ ଫଟୋ ମୋର ବି ପସନ୍ଦ ହେଲା, ସମସ୍ତ ଘରେ ବି ସମସ୍ତଙ୍କୁ ପସନ୍ଦ ହେଲା। ତାର ମୋର ଯେଉଁ ଫଟୋଟି ଗଲା, ତା ଦେହରେ ଆମେ ତିନିଟା ଲୋକ ଥିଲୁ। ସିଏ କନଫ୍ୟୁଜ୍ ହେଲା କି ମୁଁ କେଉଁ ଆ ଭିତରୁ କାହାକୁ ବାହା ହେଉଛି। ତେବେ ଯାହା ହଉ, ସେତେବେଳେ ମୁଁ ଗାଁରେ ରହୁଥିଲି, ପାଲା ଗାଉଥିଲି, ଆର୍ଟ କାମ କରୁଥିଲି, ଏମିତି ସବୁ ଚାଲିଥିଲା। ରୋଜଗାର ବହୁତ କମ୍ ଭଗବାନ ଦୟାରୁ। ଯାହା ଯେମିତି ହଉ, ମୋ ମିସେସ୍ର ମାନେ
ଆଚ୍ଛା, ଆପଣ ଯେମିତିଆ ଖୋଜୁଥିଲେ ସେମିତିଆ ମିଳିଲା ବର?
ହଁ, ତା ସହିତ ଅଧିକ ମିଳୁଛି।
ଅଧିକା ମିଳିଲା? କ'ଣ ଅଧିକା ସବୁ ମିଳିଲା?
ମୁଁ ଯାହା ଭାବିନଥିଲି ସେଇଠୁ ଅଧିକ।
ଆପଣ ଦେଖିଲେ ଯେ ଆପଣ ଯେତିକି ସୁନ୍ଦର, ସେ ଆପଣ ସୁନ୍ଦର, ନିତ୍ୟାନା ସେତିକି ସୁନ୍ଦର ତ?
ହଁ, ତାଠୁ ତ ଅଧିକ।
ତାଠୁ ଅଧିକ। ନିତ୍ୟାନଟା ମାନେ ଯେମିତି ଦୁନିଆକୁ ହସାନ୍ତି, ସେମିତି ଆପଣଙ୍କୁ ସେ ହସାନ୍ତି କି ହସେଇଛନ୍ତି?
ହଁ, ସେମିତି ଘରେ କିଛି ଇଏ ନାହିଁ, ବାହାରେ ସମସ୍ତଙ୍କୁ ହସାନ୍ତି। ଆମେ ତ ସମସ୍ତେ ଘରେ ସେମିତି ସବୁ କଥାବାର୍ତ୍ତା ହୁଅନ୍ତି।
ଘରେ ହସେଇ ପାରନ୍ତି?
ଘରେ କ'ଣ କି ମୁଁ ଯୋଉଟା ମାନେ ଘରେ ମୁଁ ଆକ୍ଚୁଆଲି ନ୍ୟାଚୁରାଲ କଥା ହୁଏ।
ନ୍ୟାଚୁରାଲ କଥାବାର୍ତ୍ତା ହୁଅନ୍ତି।
ମୁଁ ବେଳେବେଳେ ଗୋଟେ ପଞ୍ଚ ଲାଇନ୍ କୁହେ, ଛୋଟ ଛୋଟ କଥା କୁହେ, କମେଡ଼ି କଥା କୁହେ, ଯୋଉଟାକୁ ସିଏ ବୁଝିପାରେ ନାହିଁ। ସିଏ ଭାବିବେ ବୋଧେ ଏଇଟା ଗୋଟେ ନ୍ୟାଚୁରାଲ କଥା କହିଲେ, କିନ୍ତୁ ନା, ମୁଁ ଗୋଟେ ପଞ୍ଚ ଲାଇନ୍ କହିଦେଇଥିବି, ଗୋଟେ ମଜା କଥାଟେ କହିଦେଇଥିବି, ସେଇଟା ସେ ବୁଝିନଥିବ। କିନ୍ତୁ ତାକୁ ବେଶୀ ଖୁସି ଲାଗେ କି ତାର ଯେଉଁ ସେ ରାଉରକେଲାରେ ବଡ଼ ହେଇଛି, ସେଠି ପାଠ ପଢ଼ିକି ସେ ଆସିଥିଲା। ତ ଆମେ ରାଉରକେଲା ମୁଁ ଯାଇଥିଲି ଗୋଟେ ଗେଷ୍ଟ ପ୍ରୋଗ୍ରାମରେ, ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମୁଁ ଯାଇଥିଲି, ସେଠିକି ମୋ ମିସେସ୍ ଯାଇଥିଲା। ତ ସେଠି ତାର ଯେଉଁ ସାଙ୍ଗମାନେ ଥିଲେ ରାଉରକେଲାର ପୁରୁଣା ସାଙ୍ଗ, ସେଠି ସେମାନେ ମୋତେ ଯେତିକି ଆଦର ସମ୍ମାନ ଦେଲେ, ଫଟୋ ଉଠେଇବା ହଉ କି ମୋ ସହିତ କଥା ହଉ, ତାକୁ ଏସବୁ ଖୁସି ଲାଗେ। ମୋତେ ଯେତେବେଳେ କେଉଁଠି ଲୋକ ବେଶୀ ଭଲ ପାଇବା ଦିଅନ୍ତି, ଆଦର ଦିଅନ୍ତି, ବେଶୀ ଖୁସି ସିଏ ହୁଏ।
ଆଚ୍ଛା, ଆକ୍ଚୁଆଲି କେତେ ବର୍ଷ ହେଲାଣି ବାହାଘର?
ଆମର ବାହାଘର ହେଇଗଲା କେତେ, 13 ବର୍ଷ ହେଇଗଲା ବାହାଘର।
ଡିମାଣ୍ଡ କେତେ ଆଣିଛନ୍ତି ନିତ୍ୟାନା?
ଡିମାଣ୍ଡ କଥା ସତ କଥା କହୁଛୁ, ଇଏ ହେଉଛନ୍ତି ବାପା ମାଆଙ୍କର ଚାରି ଭଉଣୀ, ଚାରି ଭଉଣୀ ଭିତରୁ ଇଏ ହେଉଛି ସେକେଣ୍ଡ ଲାଷ୍ଟ, ଆଉ ତଳେ ଗୋଟେ ଭଉଣୀ ଅଛି। ତେଣୁ ଡିମାଣ୍ଡ ଯେତେବେଳେ ଆମ ଘରେ ପଚାରିଲେ କ'ଣ କେତେ ଇଏ କରିବୁ, ଆମ ଘରେ ବି ବାପା କହିଲେ ମୋର ସେମିତି କିଛି ଡିମାଣ୍ଡ ନାହିଁ, ତମ ଖୁସିରେ ଯାହା ଦେବ। ତ ସିଏ ସେତେବେଳେ କହିଲେ ଆମେ ବାଟ ଖର୍ଚ୍ଚ ବାବଦକୁ ଟଙ୍କା 40,000 ଦେବୁ, ଆଉ ଚେନ୍ ମୁଦି ଦେବୁ, ଆଉ ବାକି ରହିଲା ବରଯାତ୍ରୀ ଆପଣଙ୍କର ଯେତେ ଆସିବେ ଆମେ ତାଙ୍କୁ ଖାଇବାକୁ ଦେବୁ, ଭଲ ମନ୍ଦ କରିବୁ ଇଏ। କିନ୍ତୁ ମୋ ବାପା ଗୋଟେ ଭଲ କଥା କହିଲେ, ଦେଖନ୍ତୁ ଆପଣ ସେ ପଇସା ପତ୍ର ଦିଅନ୍ତୁନି, ହଁ ମୁଁ ଗାଁରୁ ମୋ ପୁଅକୁ ପ୍ରସେସନ୍ କରି ଗାଁରୁ ବର ବାହାର କରିଦେଉଛି, ତମେ ତମ ଘର ପାଖରୁ ବର ନେଇ ତମ ଘର ପାଖରେ ପହଞ୍ଚେଇଦେବ, ମାନେ ତମ ଛକରୁ ତମେ ଏତିକି କାମ କରିଦିଅ, ତମେ ମୋତେ ଟଙ୍କାଟା ଦିଅନି, ମୁଁ ତମକୁ କୌଣସି କଥା ମାଗୁନାହିଁ। ଏମିତି ଗୋଟେ ମ୍ୟୁଚୁଆଲ ଭିତରେ ଆମ ବାହାଘର ହେଇଥିଲା।
ଯୋଉ କୁହାଯାଏ ଯେ ବାହାଘର ପରେ ଏତିକି ଦିଆଯିବ, ତମେ ବ୍ୟସ୍ତ ହୁଅନା, ସେମିତି କିଛି କମିଟମେଣ୍ଟ ଆସିଥିଲା କି?
ନାଇଁ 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 ନା, ସେମିତି ସତ କଥା କହିବାକୁ ଗଲେ ଆମ ଘରେ ସେମିତି ପଇସା ପ୍ୟାରା ମଣିଷ କେହି ନାହାନ୍ତି। ବାପା ବୋଉ ବହୁତ ଇଚ୍ଛୁକ ଥିଲେ ଯେ ପୁଅଟି ବାହା ହଉ, କାହିଁକିନା ତିନି ଝିଅ ପରେ ମୁଁ ପୁଅ, ବହୁତ ଇଚ୍ଛା ଥିଲା ଘରକୁ ବୋହୂଟିଏ ଆସୁ। ତେଣୁ ଯାହା ହଉ ସଞ୍ଜିତା ଭଳି ଝିଅଟି ଆସିଲା ଆମ ଘରକୁ, ଯିଏକି ଆଜି ବି ସେ ଘରକୁ ନେଇ ଆଣି ଥଉଛି। ଛୁଆଙ୍କ କାମ କରିବା, ଘର କାମ କରିବା, ଏମିତିକି ସେ ନିଜେ ସ୍କୁଟି ଚଲେଇ ଯାଉଛି, ଛୁଆଙ୍କୁ ବଜାରରେ ଛାଡ଼ୁଛି, ସଉଦାପତ୍ର ଆଣୁଛି। ତାର ଯେତିକି କାମ, ମାନେ କେବଳ ହାଉସ୍ ୱାଇଫ୍ର କାମ ନୁହଁ, ବାହାର କାମ ବି ବର୍ତ୍ତମାନ ସେ ଧୀରେ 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 କଲାଣି।
ନିତ୍ୟାନା କେତେ ଭଲ ସ୍ୱାମୀ?
ସେଟା ତ 100ରୁ 100।
100ରୁ କେତେ ମାର୍କ ଦେବେ? 100ରୁ 100। କାହିଁକି, କଣ, କେମିତି?
କେମିତି କଣ?
କହିବାକୁ ଲାଜ ମାଡୁଛି। ତାଙ୍କ ଯାତ୍ରା ଦେଖିଛନ୍ତି ଆପଣ?
ହୁଁ, ତାଙ୍କ କମେଡି ଭଲ ଲାଗେ।
କମେଡି ଭଲ ଲାଗେ। ଆଉ କଣ କଣ ତାଙ୍କର ଭଲ ଗୁଣ ଅଛି?
ତାଙ୍କର ରୋଷେଇବାସ ବି କରନ୍ତି ଭଲ।
ଭଲ ଭଲ। ଆଉ କଣ? ଝିଅ ପଟାନ୍ତି କୁଆଡେ ଶୁଣିଥିଲୁ?
ନାଇଁ ନାଇଁ, ସେ କାମ କରନ୍ତି ନା।
ସେ କରନ୍ତିନି?
ମୋତେ ଟାଇମ୍ ହେଇନି ସତ କଥା।
କଣ କହିଲେ?
ମାନେ ଏସବୁ ଜିନିଷ ଭାବିବାକୁ ସମୟ ହେଇନି। ମୁଁ କେତେବେଳେ ମୃଦଙ୍ଗ ବଜେଇବି, କେତେବେଳେ ମୋ ଘରେ କିବୋର୍ଡ଼ଟେ ଅଛି, ହାରମୋନିୟମଟେ ଅଛି, ମୁଁ ଟିକେ କେତେବେଳେ ବଜେଇଦେବି, କେତେବେଳେ ଚିତ୍ରଟେ ଆଙ୍କିଦେବି, କେତେବେଳେ ଯଦି କେଉଁଠି ଛୋଟ ଛୁଆ କୌଣସି ସ୍କୁଲରେ ଯଦି ସୁଯୋଗ ମିଳିଲା ଯାଇ ପିଲାଙ୍କୁ ସେଠି ନାଚ ଗୀତ ଶିଖେଇବି। ମୋର ଏଇଥିରେ ବେଶୀ ସମୟ ପଳାଏ। ଆଉ ସତ କଥା ଭାଇ, ମୁଁ ଯେତେବେଳେ ଆପଣ ଗୋଟେ ପାଲା ଗୋଟେ ଏମିତି ସଂସ୍ଥା, ଆପଣ ଥରେ ଯୋଡ଼ି ହେଇଯାଆନ୍ତୁ ସେ ସଂସ୍ଥା ସହିତ, ଆପଣ ଯେତେବେଳେ ରାତି ପାଇଲେ ଗୀତା ଭାଗବତ ପୁରାଣ ଏସବୁ ପଢ଼ିବେ, ଭାଇ ଭାଇର ସମ୍ପର୍କ କ'ଣ, ମା ପୁଅର ରିଲେସନ୍ କ'ଣ, ଏସବୁ ପାଲାରୁ ଶିଖିବାକୁ ମିଳିବ। ଆମ ଅଞ୍ଚଳର ବହୁତ ସ୍କୁଲରେ ଯାଇ ବଡ଼ ବଡ଼ ପିଲାଙ୍କୁ ନବମ ଦଶମ ଶ୍ରେଣୀର ଝିଅମାନଙ୍କୁ ମୁଁ ଯାଇ ନାଚ ଶିଖାଏ, ଗୀତ ଶିଖାଏ। ତ ସେମାନେ ମୋତେ ମୋ ଝିଅ ଭଳି ଦେଖାଯାଆନ୍ତି କି ମୋ ଭଉଣୀ ଭଳି ଦେଖାଯାଆନ୍ତି।
ମିଛ କଥା କହୁଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି ବୋଲି ସମସ୍ତେ ଝିଅ ଭଳିଆ ମାନେ ଭଉଣୀ ଭଳିଆ ଦେଖାଯାଆନ୍ତି।
ସିଏ ଭଲ ଭାବରେ ଜାଣିଛି। ମୁଁ ଏବେ ଗୋଟେ ଯାତ୍ରା ଅନୁଷ୍ଠାନରେ କାମ କରୁଛି, ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୁଁ ବୁଲିକି ନାଚ ଗୀତ ଶିଖେଇଛି। ଦୀର୍ଘ 14 ବର୍ଷ ମୁଁ ଅନେକ ଝିଅମାନଙ୍କ ସାଙ୍ଗରେ ପାଲା ଗାଇଛି। ଆପଣ ଆଜି ବି ଏଇ ଭିଡ଼ିଓ ବି ଯେତେବେଳେ ପଡ଼ିବ, ଆପଣଙ୍କୁ ବି କମେଣ୍ଟରେ କହିବେ ଯେ ନିତିଆନା କ'ଣ।
ଆଚ୍ଛା, ନିତ୍ୟାନନ୍ଦ ଖରାପ ଗୁଣ କ'ଣ? ଭଲ ଗୁଣ ତ କହିଲେ, ସିଏ ବି କହିଲେ, ଖରାପ ଗୁଣ କ'ଣ ଅଛି?
ରାଗି ଯାଆନ୍ତି ବେଶୀ।
ଆଚ୍ଛା, ରାଗି ଯାଆନ୍ତି?
ଟିକେ ଟିକେ।
ରାଗନ୍ତି?
ହୁଁ, ଟିକେ ଟିକେ କଥାରେ।
ଟିକେ ଟିକେ କଥା ନା ନା, ମିଛ କଥା।
ନାଇଁ।
ନା, ମୁଁ ରାଗେ, ବେଶୀ ରାଗେ। ମୁଁ କହେ କି ଆକ୍ଚୁଆଲି ସତ କଥା ହେଉଛି, ମୋ ଝିଅ ଦୁଇଟାଙ୍କୁ ଯଦି କିଏ କ'ଣ କହିଦେବ ମୁଁ ରାଗିଯାଏ। ମୁଁ ତାକୁ ସବୁବେଳେ କହେ ଯେ ଛୁଆଙ୍କ ଉପରେ ଚିଡ଼ଚିଡ଼ି ହେବୁନି, ଛୁଆଙ୍କୁ ବେଶୀ ବିଗିଡ଼ିବୁନି। ଧର ଆକୁ କିଛି କାମରେ ହେଡ଼ାକ୍ ଥିବ, କାମର ଟେନସନ୍ ଥିବ, ଛୁଆଙ୍କ ଉପରେ ବିରକ୍ତି। ମୁଁ ସେଇଟା ଭାରି ବିରକ୍ତି ହୁଏ। ମୁଁ କହେ ସେ ଛୋଟ ଛୁଆ, ତାଙ୍କୁ ଯେତେ ଗେଲେଇକି ତାଙ୍କୁ କଥା କହିକି ମଜେଇକି ତାଙ୍କୁ ତୁ କାମ କରେଇବୁ ବା ଯାହା ଚାହୁଁଛୁ, ସେ ପାଠଟା ପଢ଼ୁନାହାନ୍ତି, ଗେଲେଇକି ବୁଝେଇକି କହିକି ପଢ଼େଇବୁ। ତୁ ଖାଲି ବାଡ଼େଇଲେ ଗାଳି ଦେଲେ କ'ଣ ପିଲା ବାଟକୁ ଆସିବେ କି?
ଆଉ କଣ ଖରାପ ଗୁଣ ଅଛି? କେବଳ ସେ ରାଗିବା ନା ଆଉ କଣ ଅଛି?
ନା, ରାଗିବା।
ଆଉ କିଛି ନାହିଁ?
ନାଇଁ।
ବଦ ଖର୍ଚ୍ଚି ଥିବେ କି ଆଉ କଣ ଥିବ?
ବଦ ମୋର ଗୁଟକା ପ୍ରବଳ, ପାନ ପ୍ରବଳ ଖାଉଥିଲି। ପାଲାରେ ବହୁତ ପାନ ଖାଏ। ପାଲା ଗାଇବା ପାଖରୁ ପାଲା ପାନ ଷ୍ଟାର୍ଟ ହେଲା, ମଝିରେ ମଝିରେ ଗୁଟକା ଟିକେ ଟିକେ ଚାଲୁଥିଲା, ଏବେ ପୁଣି ପାନ ଟିକେ ଟିକେ, ଏମିତି ହେଇକି ଏଇ ସେଇ ଗୋଟେ ବଦଗୁଣ।
ନିଶା ଜିନିଷ ତ ଦେହ ପାଇଁ ଖରାପ।
ଅନିଦ୍ରା ଭାଇ, ଏବେ ମୁଁ ପାନଟା କମେଇ ଦେଇଥିଲି। ଯେତେବେଳେ ରାତି ଅନିଦ୍ରା ହେଲି, ଖାଲି ତଣ୍ଟି ଶୁଖିଲା। ସେ ଲାଇଟ୍ ଯେତେବେଳେ ମୁହଁରେ ପଡ଼ିବ, ଖାଲି ତଣ୍ଟି ଶୁଖିଯିବ, ଛେପ ଢୋକି ହେବନି। ହଁ, କିଛି ନହେଲେ କ'ଣ ଟିକେ ପାଟିରେ ପକେଇଦେଲେ ସେ ଲାଳ ଲାଳ ଟିକେ ବାହାରିବ, ସେ ସବୁବେଳେ ତଣ୍ଟି ଭିତରକୁ ଯାଉଥିବ।
ସ୍ତ୍ରୀ ମନା କରିନାହାନ୍ତି ଏସବୁ ଜିନିଷ ଛାଡ଼ିବାକୁ?
ହଁ, ସିଏ ବହୁତ ଥର ମନା କରିଛି। ବେଶୀ ତ ମୋ ସାନ ଝିଅ ତ ଏବେ ଯଦି ଦେଖିଦେଉଛି ମୋ ଗାଡ଼ି ଭିତରେ ଯଦି କ'ଣଟା ଥୁଆ ହେଇଛି, ସେ ସିଧା ନେଇ ଫୋପାଡ଼ି ଦେଇଯିବ।
ସାନ ଝିଅ କଣ କଣ କରେ?
ସାନ ଝିଅ ପାଠ ପଢ଼େ, ଗୀତ ଫିତ ଗାଉଛି, ନାଚ ଫାଚ କରେ। ବଡ଼ ଝିଅ ଡ୍ରଇଂ ଫ୍ରଇଂ ଶିଖେ। ବଡ଼ ଝିଅ।
ଦୁଇ ପିଲାଙ୍କ ପାଇଁ କଣ ଭବିଷ୍ୟତ ପାଇଁ ଭାବିଛନ୍ତି?
ଭାବିଛନ୍ତି, ସାନ ଝିଅ ତ ଭାବିଛି କ୍ରିକେଟ ଫିକେଟ ଲାଇନରେ ତାକୁ ନେବା ପାଇଁ, ଆଉ ବଡ଼ ଝିଅ ବି ସେଇ ନାଚ ଗୀତ ଫିତ ଏମିତି ଚାଲିଛି।
ଆପଣ କଳା ଜଗତରେ ରହିବାକୁ ଚାହିଁଛନ୍ତି ନା ଚାହିଁନାହାନ୍ତି?
ଆମର କଳା ଜଗତ କେହି ନଥିବ।
ନଥିଲ, ସେ ଆସ ପାଏନି ନା କଣ?
ଆମର କେହି ନାହିଁ, ତାଙ୍କ କଳା ଜଗତ ବାପାଙ୍କ ପାଖକୁ ତାଙ୍କର ଷ୍ଟାର୍ଟ ଅଛି ତାଙ୍କ।
ସମସ୍ତେ କୁହନ୍ତି ଯେ ହିରୋ ବର ହେଇଥିଲେ ଭଲ ହେଇଥାନ୍ତା, କମେଡିଆନ ବର ପାଇଲେ କେମିତି ଫିଲ୍ ହେଲା?
ନା, ସେମିତି କିଛି କମେଡ଼ିଆନ ହିରୋ ସହିତ କିଛି ସମ୍ପର୍କ ନାହିଁ, ଭଙ୍ଗ ପିଙ୍ଗା ଦେଖେଇବା ପାଇଁ କହିଛନ୍ତି।
କାରଣ ସବୁ ଝିଅ ଚାହାନ୍ତି ଯେ ମୋର ସ୍ୱାମୀଟା ଗୋଟେ ହିରୋ ହେଇଥାଉ, କିନ୍ତୁ ଆପଣଙ୍କ ସ୍ୱାମୀ ଜଣେ କମେଡିଆନ ଆଉ ବିଶ୍ୱବିଖ୍ୟାତ।
ଆଉ ଥରେ ବାହା ହେଇଯାଉନୁ।
ଆଉ ଆଉଥରେ ବାହା ହେବା କଥା କହୁଛନ୍ତି ହବ?
ନାଇଁ।
ଆଉ ଯଦି ତୋର ଭିତରେ ଗୋଟେ ଆବିଳତା କ'ଣ ରହିଛି, ପରିପ୍ରକାଶ କର, ଆଉ ଦେଖିବା ଆମେ କ'ଣ ବ୍ୟବସ୍ଥା କରିବା ଆଉ କ'ଣ।
ସେମିତି କିଛି ନାହିଁ।
ନା, ଆକ୍ଚୁଆଲି ସତ କଥା ହେଉଛି, କମେଡ଼ି ବାହାଘର ପରେ ପରେ ମୁଁ କମେଡ଼ି ହିଁ କରୁନଥିଲି। ମୁଁ ସେତେବେଳେ କେବଳ ଗାଁରେ କାମ କରୁଥିଲି, ପାଲା ଗାଇବାକୁ ଯାଉଥିଲି, ଆର୍ଟ ଫାର୍ଟ କାମ କରେ, କେବଳ ସାଙ୍ଗସାଥି ମାହୋଲରେ ମୁଁ କମେଡ଼ି କରେ। କିନ୍ତୁ ଯେତେବେଳେ ୟୁଟ୍ୟୁବ୍ର ଗୋଟେ ଆସିଲା ଆପ୍ଲିକେସନ୍, ମୋତେ କିଛି ପିଲା କହିଲେ, ଭାଇ, ୟୁଟ୍ୟୁବ୍ କରିକି ସବୁ ବହୁତ ଲୋକ ନାଁ କଲେଣି, ତୁମେ ୟୁଟ୍ୟୁବ୍ କରୁନା, ଗାଁରେ ତ ଛକରେ ବସିକି ତ ପିଲାଙ୍କ ସାଙ୍ଗରେ ଭଲ ମଜା କରୁଛ। ହଁ, ମୁଁ କିଛି ନା ତ ଗାଁ ପିଲାଙ୍କୁ ସବୁ ଡାକିଦେବି, ବସେଇଦେବି। ଧରନ୍ତୁ କିଏ ଚିଡ଼ିବ, ବାଘ କହିଲେ କିଏ ଚିଡ଼ୁଛି, କାହାକୁ କୁହାହେଉଛି ନୂଆ ବୋଉ ଅଣ୍ଡା କହିଲେ ସେ ରାଗୁଛି। ମୁଁ ତାଙ୍କୁ ସବୁ ଡାକିଦେବି, ରେ ଗୋଟେ ବଢ଼ିଆ ଗପ ଶୁଣି ଆସିଲେ, ସବୁ ଆସ, ସବୁ ଘେରି ପଡ଼ିବେ, ନିଚାନା ଗପ କହିବେ, ସବୁ ଆସ, ସବୁ ବସିଯିବେ। ଗୋଟେ ପିଲାଟେ ଜଙ୍ଗଲକୁ ଯାଉଥିଲା, ହଠାତ୍ ତା ଆଗରେ ଆବିର୍ଭାବ ହେଇପଡ଼ିଲା ଗୋଟେ ବିରାଟ ବଡ଼ ମହାବଳ ବାଘ। ଯିଏ ବାଘ କହିଲେ ସେ ଜାଣିକି ଗୋଟେ ଡାକିକି ଏଠି ବସେଇକି ଗପ ନା ବାଘ ଖାଲି ଚିଡ଼େଇବା ପାଇଁ ଡାକିକି ଆମେ ସବୁ କରେ। ତ ସାଙ୍ଗସାଥି ଯେଉଁମାନେ ଦେଖନ୍ତି, ତୁ ଭଲ କମେଡ଼ି କରୁଛୁ, ତୁ ୟୁଟ୍ୟୁବ୍ ଫିଟ୍ୟୁବ୍ ଆସିଲାଣି, ତାଦେହରେ କରୁନୁ। ମୁଁ ସେଇଟା କ'ଣ, ସେ କେମିତି ହୁଏ ମୁଁ ଜାଣିନି। ସେତେବେଳେ ମୋର ଛୋଟ ଫୋନ୍ଟି ଥାଏ। ତେବେ ଯାହା ହଉ, ୟୁଟ୍ୟୁବ୍ ଆସିଲା ପରେ ମୁଁ ଧୀରେ ଧୀରେ କମେଡ଼ି ଭିତରକୁ ଆସିଲି। ହଁ, ଗୁଲି ହେଇ ମୋ ସାନ ଝିଅ।
ଆଚ୍ଛା ଝିଅ, ତମେ କ'ଣ କହିବ?
କହ।
ଝିଅ, ତମେ କ'ଣ କହିବ? ବାବା ମାଙ୍କ ପାଖରେ ଅଛ, ତମେ କ'ଣ କହିବାକୁ ଚାହିଁବ?
କହ।
ବାବା ଭଲ ନା ମାମା ଭଲ?
ଦି ଜଣ ଭଲ।
ସବୁଠୁ ଭଲ କିଏ ବେଶୀ?
ଦି ଜଣ।
ସବୁଠୁ ଭଲ ପୁଣି ଜଣେ କିଏ ଥିବ, ମାମା ଥିବ କି ବାବା? ପଇସା କିଏ ଦିଅନ୍ତି? କିଏ? ବାବା।
ବାପା।
ଅଧିକା ସ୍ନେହ କିଏ କରନ୍ତି, ଗେଲ କିଏ କରନ୍ତି? ବାବା। ଆଚ୍ଛା।
ସେ କନଫ୍ୟୁଜ।
ଆଚ୍ଛା, କ'ଣ ପାଠ ପଢୁଛ?
3 କ୍ଲାସ୍।
3 କ୍ଲାସ୍। ଭବିଷ୍ୟତରେ ବଡ଼ ହେଲେ କ'ଣ ହବ?
ବଡ଼ ହେଲେ କ୍ରିକେଟର ହେବି ଭାବିଛି।
ବଡ଼ ହେଲେ କ୍ରିକେଟର ହବ। ବାବାଙ୍କ ପରି କମେଡ଼ିଆନ ହବନି? କମେଡି ଭଲ ଲାଗେ ବାପାଙ୍କ ଦେଖିଛ? କ'ଣ ଭଲ ଲାଗେ? କୋଉ କମେଡି ବେଶୀ ଭଲ ଲାଗିଛି?
ସିଏ ସତ କଥା କହିଲେ ମୋ କମେଡ଼ି ସିଏ ଦେଖେ ନା, ତାର ନଟିଆ କମେଡ଼ି ଦେଖିବ। ତାଙ୍କ ଚ୍ୟାନେଲ୍ ଭ୍ୟୁ ବଢ଼େଇଛି ମୋ ଝିଅ, ତାଙ୍କ ମାନେ ଭ୍ୟୁ ବଢ଼େଇଛି, ତାଙ୍କ ୱାଚ୍ ଆୱାର ବଢ଼େଇଛି। ମୁଁ ମୋ ଭିଡ଼ିଓ ଦେଖିବନି, ସେ ତାର କାର୍ଟୁନ୍ ଭିଡ଼ିଓ ଦେଖିବ, କିନ୍ତୁ ତାର ଭାରି କ୍ରିକେଟ୍ ପ୍ରତି ତାର ଦୁର୍ବଳତା। ତେଣୁ
ଆଚ୍ଛା, ଦୁଇ ଜଣଙ୍କୁ ଶେଷ ପ୍ରଶ୍ନ ପଚାରିବି। ଓଡ଼ିଶାବାସୀଙ୍କୁ ଆପଣ ଆପଣଙ୍କର ଅଭିଜ୍ଞତା ତ କହିଲେ, କ'ଣ କହିବା ପାଇଁ ଚାହିଁବେ ଗୋଟେ କଳାକାର ହିସାବରେ, କଳାକାର ଜୀବନର ଦୁଃଖ ଆଉ ସୁଖ କ'ଣ କହିବା ପାଇଁ?
ହୁଁ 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 ନା, ଦେଖନ୍ତୁ, ବର୍ତ୍ତମାନ ସତ କଥା ହେଉଛି ଘରେ ଘରେ ସମସ୍ୟା, ଦେଶ ଦେଶ ଭିତରେ ମାନେ ସଂଘର୍ଷ, ଭାଇ ଭାଇ ଭିତରେ ଲଢ଼େଇ, ହଁ, ମାନେ ମା ଝିଅରେ ପଡ଼ୁନି, ବାପ ପୁଅରେ ପଡ଼ୁନି, ଭାଇ ଭାଇରେ ଛୁରୀ ମରାମରି। ଭାଇ, ସତ କଥା ମୁଁ କହୁଛି, ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ବଞ୍ଚିବା ଦରକାର। ହଁ, ଛୋଟ ଛୋଟ କଥାକୁ କେନ୍ଦ୍ର କରିକି କଳହ ସୃଷ୍ଟି କରିବା, ଝଗଡ଼ା କରିବା, ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ଅଶାନ୍ତି ସୃଷ୍ଟି କରିବା। ତେଣୁ ସମସ୍ତଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ କଣ୍ଠରେ ବିରାଜମାନ ହୁଅନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏଇସବୁ ଜିନିଷ ନ ହଉ। ଆମେ ହସି ହସିକି ଏ ଦୁନିଆରୁ ବିଦାୟ ନେବା। ଯେତିକି ଦିନ ଯେଉଁଠି ରହିବା, ଯେଉଁ ପରିବେଶ ରହିବା, ଲୋକଙ୍କୁ ହସାଇବା, ଲୋକଙ୍କ ମୁହଁରେ ଖୁସି ଦେବା। ତେଣୁ ଏତିକି ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ତିଆରି କରନ୍ତୁ। ନିଜେ ଯେଉଁଠି ରହୁଛନ୍ତି ନିଜର ପରିବେଶଟାକୁ ସେଇଭଳି ଟିକେ ମାନେ ମଜାଳିଆ କରନ୍ତୁ, ଲୋକଙ୍କ ଭିତରେ ସଦ୍ଭାବ ବଢ଼ାନ୍ତୁ। ଏଇସବୁ ଜିନିଷ ନିହାତି ଦରକାର।
ଆଚ୍ଛା, ଆପଣ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣାଉଛି।
ସିଏ କିଛି କହିପାରିବନି ନା। ସିଏ ଯଦି ବର୍ତ୍ତମାନ କହିଥାନ୍ତା, ବର୍ତ୍ତମାନ ସିଏ ମୁଁ ତାକୁ ଯଦି ନିହାତି ଭାବରେ କେଉଁଠି ଗୋଟେ ସ୍କୁଲରେ ଟିଚର୍ କରିଦେଇଥାନ୍ତି। ହଁ, ସିଏ ତାର ବେଶୀ କଥା ନାହିଁ, ତାର କର୍ମଠ ପିଲାଟେ, ତାର କର୍ମ ଉପରେ ବେଶୀ ଗୁରୁତ୍ୱ, କଥା ତାର ଭାରି କମ୍। ତେଣୁ କଥା ସେ କମ୍ କୁହେ। ତେଣୁ ଯାହା ହଉ, ସବୁ ପରେ ବି ସେ ନିତ୍ୟାନନ୍ଦକୁ ଭଲ ପାଏ, ସେଇଟା ସେ ଲୁଚେଇଲା, କହିଲାନି ଲୋକଙ୍କ ଆଗରେ। ତେଣୁ ଯାହା ହଉ, ଆଉ ଗୋଟେ
ନିତ୍ୟାନନ୍ଦ ତ ଆଉ କାହାକୁ ଭଲ ପାଆନ୍ତି ନାହିଁ ତ?
ନାଇଁ ସାର୍, ଆଜି ପର୍ଯ୍ୟନ୍ତ ପ୍ରାୟତଃ ପୁଅ ପିଲା କେହି ତ ନାହାନ୍ତି ଫ୍ରେଣ୍ଡ ଲିଷ୍ଟରେ। ଅଛନ୍ତି?
ସେ ଅଛନ୍ତି।
ଆଉ ଗୋଟେ ମୋ ବଡ଼ ଝିଅଟେ ଅଛି, ହଁ, ତା ନାଁ ହେଉଛି ସିଦ୍ଧି ପ୍ରଜ୍ଞା ଆଜ୍ଞା। ସିଏ ମୋ ବଡ଼ ଝିଅ, ସେ ଘରେ ଅଛି। ମୋରି ଗୁଣର ସମ୍ପୂର୍ଣ୍ଣ ଭାବରେ ସେ ଯେମିତି ମୁଁ ଯେମିତି ସବୁ ଚିତ୍ର କରି, ଏବେ ମୁଁ ମାନେ ମୋ ପିଲାଦିନ ତା ଭିତରେ ମୁଁ ଦେଖୁଛି। କାନ୍ଥରେ ସବୁ ମୁଁ ଯେମିତି ସବୁ କରିକି ଚିତ୍ର ସବୁ ସଠଉଥିଲି, ସିଏ ସେମିତି ଶିବଙ୍କ ଚିତ୍ର, ଜଗନ୍ନାଥଙ୍କ ଚିତ୍ର ସବୁ ନିଜେ ନିଜେ କରିକି ରଙ୍ଗ ଫଙ୍ଗ ଆଣିକି ସବୁ ଦେଇକି ତାକୁ ସବୁ କରୁଛି। ଆଉ ଭାରି ଖୁମାଣି। ହଁ, ତା ରୁମ୍ରେ କେହି ପଶିବେନି, ତା ରୁମ୍ ତା ଖଟ ଉପରେ କେହି ଛୁଇଁବେନି। ଇଏ ତ ଯଦି ଗଲା ମାଡ଼ ଆଉ।